ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନ୍ ତରଫରୁ ଆଜି ଆମେ ତିନି ପ୍ରକାରର ପୁର ଦେଇ କିପରି ଏଣ୍ଡୁରି ପିଠା ବନାଇବା, ଯେଉଁଟାକି ଓଡ଼ିଶାରେ ପ୍ରଥମାଷ୍ଟମୀ ଦିନ ସମସ୍ତଙ୍କ ଘରେ ଘରେ ଏହି ପିଠାଟି ହେଇଥାଏ। ତେଣୁ ଆଜି ଆମେ ସେଇ ପିଠାକୁ ତିନି ପ୍ରକାରରେ ବନାଇବା ପୁର ଦେଇକି। ଚାଲନ୍ତୁ, ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ତା ଆପଣଙ୍କ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଦେଖିବା। ଏଣ୍ଡୁରି ପିଠା ପାଇଁ ମୁଁ ଏଇଠି ଗୋଟେ ବଡ଼ କପ୍ ବିରିକି ଏଇଠି ମୁଁ ଭିଜେଇକି ନେଇଯାଇଛି। 4ରୁ 5 ଘଣ୍ଟା ଭିଜେଇ ନେବେ। ଦେଖନ୍ତୁ, ଭଲ ଭାବରେ ମୋର ଭିଜି ଯାଇଛି। ଏଇଭଳି ଭାବରେ ବିରିକୁ ପ୍ରଥମେ ଭିଜେଇ ନେବେ। ଆପଣମାନେ ଚାହିଁଲେ ଚୋପା ଛଡ଼ା ବିରି ନେଇପାରିବେ, ନଚେତ୍ କଳା ବିରି ବି ମଧ୍ୟ ନେଇପାରିବେ। ଏବେ ଏହାକୁ ଭଲ ଭାବରେ ଧୋଇକି ବାଟି ନେବା। ଦେଖନ୍ତୁ, ଏଇଠି ମୁଁ ବାଟି ନେଇଛି। ସେମ୍ କପ୍ରେ ମୁଁ ଏଇଠି ଚାଉଳ ଚୁନା ନେଇଛି। ଏଇଠି ମୁଁ ସୁଜି ହାଫ୍ କପ୍ ନେଇଛି। ଏଇଠି ମୁଁ ଲୁଣ ନେଇଛି ଆଉ 2 ପିଞ୍ଚ ଖାଇବା ସୋଡ଼ା ନେଇଛି। ଆବଶ୍ୟକ ଅନୁଯାୟୀ ପାଣି ବ୍ୟବହାର କରିବା। ଚାଲନ୍ତୁ, ପ୍ରଥମେ ଏଣ୍ଡୁରି ପିଠା ବନାଇବା ପାଇଁ ଆଣ ଟିକେ ପ୍ରସ୍ତୁତ କରିନେବା। ଏହାକୁ ପ୍ରଥମେ ଯେଉଁ ବିରି ବାଟିଥିଲେ, ଭଲ ଭାବରେ ଏଇଭଳି ଭାବରେ ଭଲ ଭାବରେ ଫେଣେଇ ନେବେ, ଭଲ ଭାବରେ ଗୋଳେଇ ନେବେ 10 ମିନିଟ୍ ପର୍ଯ୍ୟନ୍ତ। ଆମେ ଏହାକୁ ଯେତେ ଗୋଳେଇବା, ଯେତେ ବିରିକି ଫେଣେଇବା, ଆମର ପିଠାଟି ବହୁତ ସଫ୍ଟ ହେବ। ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବରେ ଟିକେ ଫେଣେଇ ନେବେ। ଦେଖନ୍ତୁ, ଏବେ ସେଥିରେ ଲୁଣ ମୁଁ ସ୍ୱାଦ ଅନୁଯାୟୀ ଦେଇଦେଉଛି। ଏଠି ମୁଁ ଖାଇବା ସୋଡ଼ା 2 ପିଞ୍ଚ ଦେଇଦେଉଛି। ଏସବୁକୁ ଆଉଥରେ ଆମେ ଗୋଳେଇ ନେବା। ବିରିକି ଆମେ ଯେତେ ଗୋଳେଇବା, ଯେତେ ଫେଣେଇବା, ସେତେ ପିଠାଟା ବହୁତ ସଫ୍ଟ ରହିବ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଚାଲନ୍ତୁ, ଚାଉଳ ଚୁନା ଯେଉଁ ରଖିଥିଲେ ତାକୁ ଦେଇଦେବା। ଏଠି ସୁଜି ମୁଁ ହାଫ୍ କପ୍ ରଖିଥିଲି, ତାକୁ ଦେଇଦେଇଛି। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଆଣକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏକାଥରେ ପାଣି ଦେବେନି, ଭଲ ଭାବରେ ଗୋଳେଇ ନେବେ। ସୁଜି, ଚାଉଳ ଚୁନା, ବିରି ସହିତ ଭଲ ଭାବରେ ଗୋଳେଇ ନେବେ। ଏବେ ଆଉ ଟିକେ ପାଣି ମୁଁ ଦେଇଦେଉଛି। ଏହାକୁ ଗୋଳେଇ ନେବା ଏବେ। ଦେଖନ୍ତୁ, ଏଣ୍ଡୁରି ପିଠା ପାଇଁ ଆଣ ଆମର ବିଲକୁଲ ପ୍ରସ୍ତୁତ ହେଇଯାଇଛି। ଏହାକୁ ଏବେ ଆମେ କଭର କରିକି ରଖିନେବା। କଭର କରି ରଖିଦେଲେ ଚାଉଳ ଚୁନା ଆଉ ସୁଜି ଯେଉଁ ଦେଇଛନ୍ତି, ତା ମଧ୍ୟ ଆମର ଫୁଲିଯିବ। ଏଇଭଳି ଭାବରେ ଆମେ ଏହାକୁ କଭର କରି 2 ଘଣ୍ଟା ପାଇଁ ମୁଁ ରଖିନେଇଛି। ଏବେ ଚାଲନ୍ତୁ, ପୁର ସବୁ ବନେଇ ନେବା। ପ୍ରଥମେ ଛେନା ପୁର ବନେଇବା। ସେଥିଲାଗି କଡ଼େଇକି ଗରମ କରି ମୁଁ ଗୁଡ଼ ଦେଇଦେଉଛି। ଗୁଡ଼କୁ ମେଲ୍ଟ କରିବା ପାଇଁ ଛାଡ଼ିବା। ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ। ଦେଖନ୍ତୁ, ଧୀରେ ଧୀରେ ଗୁଡ଼ ଆମର ମେଲ୍ଟ ହେଇ ଆସିଲାଣି। ଏଭଳି ଭାବରେ ଗୁଡ଼କୁ ମେଲ୍ଟ କରିନେବେ। ଛେନା ପୁର ପାଇଁ ମୁଁ ଏଠି ଛେନା ରଖିଥିଲି, ତାକୁ ମଧ୍ୟ ଆମେ ଗୁଡ଼ ଦେହରେ ଦେଇଦେବା। ଏଠି ମୁଁ ଗୁଜୁରାତିକି ଛେଚିକି ରଖିଥିଲି, ତାକୁ ଦେଇଦେଉଛି। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଗୁଡ଼ ସହିତ ଛେନାକୁ ଭଲ ଭାବରେ ଟିକେ ଭାଜି ନେବେ। ଦେଖନ୍ତୁ, ଛେନା ପୁର ଆମର ରେଡି ହେଇଗଲା। ଗ୍ୟାସଟିକୁ ଅଫ୍ କରିନେବା। ଏବେ ଚାଲନ୍ତୁ, ଆଉ ଗୋଟେ ଆମେ ପୁର ବନେଇଦେବା। ଗୋଟେ ତ ପୁର ବନେଇଲେ, ଏବେ ଛେନା ଆଉ ନଡ଼ିଆର ପୁର ବନେଇବା ପାଇଁ ମୁଁ ନଡ଼ିଆକୁ ଗରମ କଢ଼େଇରେ ଦେଇ 2ରୁ 3 ମିନିଟ୍ ପାଇଁ ଭାଜି ନେବା। ଦେଖନ୍ତୁ, ନଡ଼ିଆକୁ ଟିକେ ଭାଜି ନେବେ ଅଳ୍ପ ସମୟ ପାଇଁ। ନଡ଼ିଆ ତ ଭାଜି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଚାଲନ୍ତୁ, ସେଥିରେ ମୁଁ ଗୁଡ଼ ଦେଇଦେଉଛି। ଆପଣମାନେ ଚାହିଁଲେ ଚିନି ମଧ୍ୟ ଦେଇପାରିବେ। ଗୁଡ଼ ଆପଣଙ୍କର ସ୍ୱାଦ ଅନୁଯାୟୀ ଦେବେ, ଯେତିକି ମିଠା ଆପଣଙ୍କର ପସନ୍ଦ। ଗୁଡ଼କୁ ନଡ଼ିଆ ସହିତ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ଛେଚିକି ରଖିଥିବା ଗୁଜୁରାତିକି ଦେଇଦେବା ଆଉ ଛେନା ରଖିଥିଲେ ତାକୁ ଦେଇଦେବା।
ସବୁକୁ ଭଲ ଭାବରେ ଗୋଳେଇକି ଟିକେ ଭାଜି ନେବା। ଦେଖନ୍ତୁ, ଛେନା ନଡ଼ିଆ ପୁର ଆମର ବିଲକୁଲ ରେଡ଼ି ହେଇଯାଇଛି। ପୁର ତ ଆମର ରେଡ଼ି ହେଇଗଲା, ଗ୍ୟାସଟିକୁ ଅଫ୍ କରିନେବା। ଚାଲନ୍ତୁ 3 ନମ୍ବର ପୁରଟି ଆମେ ଦେଖିଦେବା। 3 ନମ୍ବର ପୁରରେ ମୁଁ ଆଳୁ କଷା ପୁର ଦେବି। ସେଥିଲାଗି କଡ଼େଇଟି ଗରମ କରି ସୋରିଷ ତେଲ 2 ଚାମଚ ଦେଇଦେଉଛି। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ କାଟିକି ରଖିଥିବା ପିଆଜ ଦେଇଦେବା। ଏହାକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ତେଲରେ ଭାଜି ନେବା। ଏଇଠି ମୁଁ ଅଦା, ରସୁଣ ଆଉ 2ଟି ଶୁଖିଲା ଲଙ୍କାକୁ ବାଟି ନେଇଛି। ଏହି ମସଲାକୁ ଏବେ କଡ଼େଇ ଦେହକୁ ଦେଇଦେବା। ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ହଳଦୀ ଗୁଣ୍ଡ ମୁଁ ହାଫ୍ ଚାମଚ ଦେଇଦେଉଛି। ଏଠି ମୁଁ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରିଛି, କାରଣ ଲଙ୍କା ବାଟିଛନ୍ତି, ସେଥିପାଇଁ ସ୍ୱାଦ ଅନୁଯାୟୀ ଆପଣମାନେ ଲଙ୍କା ଗୁଣ୍ଡ ୟୁଜ୍ କରିବେ। ଏସବୁକୁ ଭଲ ଭାବରେ ଗୋଳେଇ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଆମର ହେଇଗଲାଣି। ଏଠି କାଟିକି ରଖିଥିବା ଟମାଟର ମୁଁ ଦେଇଦେଉଛି। ଗୋଟେ ଛୋଟ ଟମାଟର ଦେଇଛି। ଭଲ ଭାବରେ ଟିକେ ଟମାଟରକୁ ସିଝିବା ପର୍ଯ୍ୟନ୍ତ ଟିକେ କଷି ନେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଛୋଟ ଛୋଟ କରି ଆଳୁକୁ ଚୋପା ଛଡ଼େଇ କାଟି ପ୍ରେସର କୁକରରେ ଗୋଟେ ହୁଇସିଲ୍ ମାରି ସିଝେଇ ନେଇଛି। ଦେଖନ୍ତୁ, ବେଶୀ ସିଝେଇବେ ନାହିଁ, ଓଭର କୁକ୍ କରିବେ ନାହିଁ, ହାଲକା ଭାବରେ ଗୋଟିଏ ସିଟି ମାରି ଏହାକୁ ସିଝେଇ ନେବେ। ଏହି ସିଝା ଆଳୁକୁ ମୁଁ ସେ ମସଲା ଦେହରେ ଦେଇ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ମସଲା ସହିତ ଆଳୁକୁ ଟିକେ ଭଲକି କଷି ନେବା। ଏବେ ଅଳ୍ପ ଟିକେ ମୁଁ ପାଣି ଦେଇଛି, 1 କପ୍ ପାଣି ଦେଇଛି, କାରଣ ଏଇଟା ଆମେ କଷା ବନେଇବା, ବେଶୀ ପାଣି ଦେବେନି। ଏଠି ମୁଁ ଆଉ ଟିକେ ପାଣି ଦେଇଦେଉଛି। ଏହାକୁ ଗୋଳେଇକି ଆମେ 4ରୁ 5 ମିନିଟ୍ ପାଇଁ କଭର୍ କରିନେବା, ମସଲା ସହିତ ଆଳୁ ଭଲ ଭାବରେ ଟିକେ ମିଶିବା ପାଇଁ। ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ। ଏବେ ଚାଲନ୍ତୁ ଦେଖିନେବା। 4ରୁ 5 ମିନିଟ୍ ଆମର ଅଲରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ସେଥିରେ 1 ଚାମଚ ଗରମ ମସଲା ଗୁଣ୍ଡ ଦେଇ ଆଉ ଟିକେ ଗୋଳେଇ ନେବା। ଆଳୁ କଷା ଆମର ବିଲକୁଲ ରେଡ଼ି ହେଇଗଲା। ଆପଣମାନେ ତ ଜାଣିଲେ 3 ପ୍ରକାର ପୁର ମୁଁ କ'ଣ କ'ଣ ଦେଲି। ଏବେ ଚାଲନ୍ତୁ ପିଠା ପ୍ରସ୍ତୁତ କରିବା। ଏବେ ଚାଲନ୍ତୁ ପିଠଉର ଆଣଟିକୁ ପ୍ରଥମେ ଦେଖିନେବା। ଦେଖନ୍ତୁ, ବଢ଼ିଆ ସେ ଫୁଲି ଯାଇଛି ଆମର। ଏହାକୁ ଆଉଥରେ ଆମେ ଭଲ ଟିକେ ଗୋଳେଇ ନେବା। ଏଣ୍ଡୁରି ପିଠାର ଆଣଟି ଆମର ଏଇଭଳି ହେବା ଦରକାର। ଦେଖନ୍ତୁ, ଆଉ ଟିକେ ଭଲକି ଗୋଳେଇ ନେବେ। ଏବେ ଚାଲନ୍ତୁ ଏଣ୍ଡୁରି ପିଠାକୁ ସିଝାଇବା ପାଇଁ ମୁଁ ଏଇଠି ବଡ଼ ବାଉଲଟି ନେଇଛି, ସେଥିରେ 2 ଗ୍ଲାସ୍ ପାଣି ଦେଇଦେଇଛି। ଏବେ ସେଥିରେ ହଳଦୀ ପତ୍ରକୁ ମୁଁ ଛୋଟ ଛୋଟ କରି କାଟିକି ନେଇଯାଇଛି। ଏବେ ପାଣି ଦେହରେ ଦେଇଦେଇଛି। ପାଣିଟା ଯେତେବେଳେ ଫୁଟିବ ତା ଫ୍ଲେଭରଟା ଏଣ୍ଡୁରି ଦେହକୁ ଆସିବ। ଏବେ ମୁଁ ଗୋଟେ କପଡ଼ା, କଟନ୍ କପଡ଼ା ମୁଁ ଉପରେ ଦେଇ ଭଲ ଭାବରେ ସୂତାରେ ବାନ୍ଧି ନେବେ ଟାଇଟ୍ ଭାବରେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି ସେଇଭଳି ଭାବରେ ବାନ୍ଧି ନେବେ। ଟାଇଟ୍ କରି ବାନ୍ଧି ନେବେ। ଥର ଆମର ରେଡ଼ି ହେଇଗଲା। ଏହାକୁ ଏବେ ମୁଁ ଷ୍ଟୋଭ୍ ଦିହରେ ବସେଇ ଦେଉଛି। ପାଣିକି ଗରମ କରିବାକୁ ଛାଡ଼ିବା। ଷ୍ଟୋଭ୍ଟିକୁ ଅନ୍ କରିନେବା। ଏବେ ଏହାକୁ କଭର୍ କରିନେବା ପାଣି ଫୁଟିବା ପାଇଁ। ଚାଲନ୍ତୁ ଏବେ ପିଠା ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ହଳଦୀ ପତ୍ର ନେଇଛି। ହଳଦୀ ପତ୍ରରେ ଆମେ ଯେଉଁ ଆଣ ରଖିଥିଲେ ତାକୁ ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ସ୍ପ୍ରେଡ୍ କରିନେବେ। ପ୍ରଥମେ ମୁଁ ପ୍ରଥମେ ଏଇଠି ଛେନା ପୁର ଦେଇ ବନେଇବି, ସେଥିପାଇଁ ଛେନା ପୁର ଦେଇଦେବା। ଆଉ ପୁର ଯେତେବେଳେ ଆପଣମାନେ ଦେବେ, ପୁର ଟିକେ ଅଧିକ ଦେବେ, ଖାଇବାକୁ ବହୁତ ଭଲ ଲାଗିବ। ଏବେ ଏହାକୁ ଫୋଲ୍ଡ କରି ଯେଉଁ ପାଣି ଷ୍ଟୋଭ୍ ଦେହରେ ଫୁଟଉଥିଲେ ସେଇ କପଡ଼ା ଦେହରେ ଦେଇଦେବା। ଏବେ ଚାଲନ୍ତୁ ଆଉ ଗୋଟେ ପୁର ଦେଇକି ମୁଁ ବନେଇ ଦେଖେଇ ନେଉଛି। ଆଣଟିକୁ ପ୍ରଥମେ ହଳଦୀ ପତ୍ର ଦେହରେ ଦେଇଦେବା। ଏଭଳି ଭାବରେ ସ୍ପ୍ରେଡ୍ କରିନେବେ। ଏବେ ମୁଁ ଆଳୁ କଷା ଦେଇବି। ଦେଖନ୍ତୁ, ଆଳୁ କଷା ଏଇଭଳି ଭାବରେ ଦେବେ। ଆଳୁ କଷା ଟିକେ ଅଧିକ ଦେବେ। ଏଇ ଏଣ୍ଡୁରି ପିଠାଟି ଖାଇଲା ବେଳେ କିଛି ତରକାରୀ ଆଇଟମ୍ ଦରକାର ନାହିଁ, ଏମିତି ବି ଆପଣମାନେ ଖାଇପାରିବେ। ମୋତେ ବହୁତ ଭଲ ଲାଗେ। ଏଭଳି ଭାବରେ ଫୋଲ୍ଡ କରି ଏବେ କପଡ଼ା ଦେହକୁ ଦେଇଦେବା। ଏବେ ଆଉ ଗୋଟେ ମୁଁ ଦେଖେଇ ନେଉଛି। ଏଭଳି ଭାବରେ ପିଠଉ ଦେଇଦେବେ।
ଛେନା ନଡ଼ିଆ ପୁର ଯେଉଁ ରଖିଥିଲେ ତାକୁ ଦେଇଦେବା। ଏଭଳି ଭାବରେ ଫୋଲ୍ଡ କରିନେବେ। ଏଠି ଦେଖନ୍ତୁ, ମୁଁ 4ଟି ଏଣ୍ଡୁରି ପିଠା ବନେଇ ନେଇଛି। 3 ପ୍ରକାର ପୁରରେ କଭର୍ କରିନେବା। ଏହାକୁ ମୁଁ 15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ି ନେବା। 15 ମିନିଟ୍ ପରେ ଆମେ ଏହାକୁ ଚେକ୍ କରିବା। ଏବେ ଚାଲନ୍ତୁ କଭର୍ ଖୋଲି ନେବା। 15 ମିନିଟ୍ ଆମର ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି। ଏହାକୁ ମୁଁ କାଢ଼ି ଗୋଟେ ପ୍ଲେଟ୍ ଦିହକୁ ରଖି ନେଉଛି। ତାପରେ ଆପଣମାନଙ୍କୁ ମୁଁ ଦେଖେଇବି କିପରି ଭାବରେ ଏଣ୍ଡୁରି ପିଠା ବହୁତ ସଫ୍ଟ ହେଇଛି, କାରଣ ଆମେ ସୁଜି ଦେଇଥିଲେ, ଖାଇବା ସୋଡ଼ା ଦେଇଥିଲେ। ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ବହୁତ ଗରମ ହେଇଛି, ତଥାପି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଏଇଟା ଯେଉଁ ଛେନା ଖାଲି ପୁର ଦେଇ କରିଥିଲେ, ଦେଖନ୍ତୁ କେତେ ସଫ୍ଟ ହେଇଛି। ଏଠି ଛେନା ନଡ଼ିଆ ପୁର, ଏଇଟା ଆପଣମାନଙ୍କର ଆମର ଆଳୁ କଷା ଦେଇ ପୁର ଯେଉଁ ବନେଇଥିଲେ, ଦେଖନ୍ତୁ ବହୁତ ସଫ୍ଟ ହେଇଛି ଏଣ୍ଡୁରି ପିଠା ଗୁଡ଼ିକ। ଏହିପରି ଭାବରେ ପ୍ରଥମାଷ୍ଟମୀରେ ଆପଣମାନେ ଏଣ୍ଡୁରି ପିଠା କରି ଏନ୍ଜୟ କରନ୍ତୁ ପ୍ରଥମାଷ୍ଟମୀକୁ। ଆଉ ଏହା କିପରି ଲାଗିଲା ଆପଣମାନଙ୍କୁ, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଯଦି ଭଲ ଲାଗିଥାଏ ଲାଇକ୍ ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।